ହାତରେ ନହେଲେ ଭାତରେ ମାରୁଛନ୍ତି। ପାରଦର୍ଶୀ ପୋର୍ଟାଲରେ ଆଡମିଶନ ବେଳେ ଠକିଥିଲେ, ଏବେ ସ୍କୁଲ ବଦଳି ବେଳେ ବି ଠକୁଛନ୍ତି। ପୂର୍ବରୁ ନିୟମ ଥିଲେ ମଧ୍ୟ ରାଜ୍ୟର ବହୁ ଘରୋଇ ସ୍କୁଲ ଗରିବ ପିଲାଙ୍କୁ ମାଗଣା ଶିକ୍ଷା ଦେବାରୁ ବଞ୍ଚିତ କରିଛନ୍ତି। ବହୁ ସ୍କୁଲ ନିଜକୁ ପାରଦର୍ଶୀ ପୋର୍ଟାଲରେ ପଞ୍ଜୀକୃତ କଲେ ନାହିଁ। ଏବେ ଆଉ ଏକ ଉପାୟରେ ଗରିବ ପିଲାଙ୍କୁ ଠକାଯାଉଥିବା ଅଭିଯୋଗ ହୋଇଛି। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଗରିବ ପିଲା ବିଭିନ୍ନ ଘରୋଇ ସ୍କୁଲରେ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ମାଗଣାରେ ପଢ଼ିବାକୁ ବ୍ୟବସ୍ଥା କରାଯାଇଥିଲା। ଏ ବ୍ୟବସ୍ଥାକୁ ବିଜେଡି ସରକାର କାର୍ଯ୍ୟକାରୀ କରିଥିଲେ। କିଛି କ୍ଷେତ୍ରରେ କୌଣସି ଅଭିଭାବକ ଯଦି କୌଣସି କାରଣରୁ ସ୍ଥାନ ପରିବର୍ତ୍ତନ କରେ, ତାଙ୍କ ପିଲାଙ୍କୁ ଅନ୍ୟତ୍ର ଅନ୍ୟ ଘରୋଇ ସ୍କୁଲରେ ପଢ଼ିବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ସେଠାରେ ପିଲାଙ୍କୁ କିଭଳି ଆଡମିଶନ ନ ମିଳିବ, ସେଥିପାଇଁ ଷଡ଼ଯନ୍ତ୍ର ମଧ୍ୟ କରୁଥିବା ଅଭିଯୋଗ ହୋଇଛି। ସରକାରଙ୍କ ପାଖରେ ବିଭିନ୍ନ ସ୍କୁଲର ଆରଟିଇ ସିଟ୍ ନେଇ ତଥ୍ୟ ରହିଥିଲେ ମଧ୍ୟ ସେହି ସ୍କୁଲର ଇଚ୍ଛା ଅନୁଯାୟୀ ଆଡମିଶନ ମିଳୁଛି। ଫଳରେ ଅନେକ ଗରିବ ପିଲା ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକ ସଂଘ ସମେତ ଜନସଂଗଠନଗୁଡ଼ିକ ସରକାରଙ୍କ ଉପରେ ବର୍ଷିଛନ୍ତି।
ଏମାନେ ଚାହୁଁଛନ୍ତି ପିଲାମାନେ ପାଠ ନ ପଢ଼ନ୍ତୁ। ଏମାନେ ଅଷ୍ଟମ ଶ୍ରେଣୀରେ ପିଲାଙ୍କୁ ଫେଲ୍ କରିବା ପାଇଁ ଚିନ୍ତା କଲେଣି ବା। ଯଦି ଗୋଟେ ଝିଅ ପିଲା ଉପାନ୍ତ ଅଞ୍ଚଳରେ ପିଲାଟି ପାଠ ପଢ଼ିଛି, ଗରିବ ପିଲାଟି ଫେଲ୍ ହେଇଯାଉଛି ଝିଅଟି, ସେ ତ ପିଲା ବାହାଘର କରିଦେବେ। ବାଲ୍ୟ ବିବାହ କଥା ବି ପ୍ରୋତ୍ସାହନ ଦେଉଛନ୍ତି। ଏମାନେ କେବେ ଶିକ୍ଷାର ବିକାଶ ଚିନ୍ତା କରିନାହାନ୍ତି। ଏମାନେ କେବେ ଗରିବ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଏମାନେ ଭାବିନାହାନ୍ତି କେବେ। ଏମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାନ୍ତି ଆଜ୍ଞା। ତେଣୁ ଆମେ ଅନ୍ଧାର କରିବାକୁ ଦେବାନି। ଆମେ ସରକାରକୁ ଜବାବ ଦେବା ଏବଂ ସରକାର ସହିତ ଲଢ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରହିବା।
ଶିକ୍ଷା କ୍ଷେତ୍ରରେ ଏଭଳି ଠକାମି ବିରୋଧରେ ଆନ୍ଦୋଳନ ବ୍ୟାପକ ହେବ ବୋଲି କୁହାଯାଇଛି। ଅନ୍ୟାନ୍ୟ ଦଳ ବିରୋଧ କରୁଥିବା ବେଳେ ଏବେ ସାଧାରଣ ଲୋକେ ବିରୋଧ କରିବେ। ବିଜେପି ସରକାରଙ୍କୁ ଟେକ୍ନିକାଲି ମିଛୁଆ ସରକାରର ଆଖ୍ୟା ଦେଇଛି ଓଡ଼ିଶା ସିଟିଜେନ୍ସ ଫୋରମ୍। ସେପଟେ ଶିକ୍ଷା ଅଧିକାର ଫୋରମର କହିବା କଥା, ସରକାରଙ୍କ ଏଭଳି ମନୋଭାବ ଯୋଗୁଁ ପ୍ରତିଭାବାନ ଗରିବ ପିଲାମାନେ ଗୁଣାତ୍ମକ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଯେଉଁ ନିୟମ ନିଜେ କରିଛନ୍ତି, ତାକୁ ପାଳନ କରନ୍ତୁ ବୋଲି କୁହାଯାଇଛି।
ଛୋଟ ଛୁଆମାନଙ୍କର ଭବିଷ୍ୟତ ନେଇ ବି ଖେଳ ଖେଳୁଛନ୍ତି ଆଉ ଛୋଟ ଛୁଆମାନଙ୍କୁ ଠକଉଛନ୍ତି, ଏକ ନିନ୍ଦନୀୟ କଥା। ସମୟ ଆସିବ, ସମ୍ପୂର୍ଣ୍ଣ ଭାବେ ଜନସାଧାରଣ ବିରୋଧ କରିବେ। ବିଜେପି ସରକାର ହେଲା ଟେକ୍ନିକାଲ ମିଛୁଆ ସରକାର।
ଯଦି ପୁରା ନେଗେଟିଭ୍ ମାଇଣ୍ଡ ସେଟ୍ ହେଇଯିବ, ଭିଣ୍ଡିକ୍ଟିଭ୍ ହେବେ ଯେ ମାନେ ଆମକୁ ବିରୋଧ କରୁଛନ୍ତି ଭାବିବେ କି, ତାହେଲେ କିଛି ହେବ ନାହିଁ। ମାନେ କେବଳ ଇଲେକ୍ସନ୍ ପାଇଁ କିଛି ଯୋଜନା ଡିକ୍ଲେୟାର କରିବେ, କିନ୍ତୁ ସେଟା ଫିଲ୍ଡରେ କିଛି କାମ କରିବ ନାହିଁ। ତେଣୁ ସରକାର ଓପନ୍ ମାଇଣ୍ଡ ହୁଅନ୍ତୁ, କନସଲଟେସନ୍ କରନ୍ତୁ, ବିଚାର ଆଲୋଚନା କରନ୍ତୁ, ତାପରେ ଯାଇ କିଛି ହେଇପାରିବ।
ବିନା ବିଚାର ବିମର୍ଶରେ ଜାତୀୟ ଶିକ୍ଷାନୀତି ଲାଗୁ କରି ଶିକ୍ଷକ, ଶିକ୍ଷାବିତ୍ ଓ ଲୋକଙ୍କ ରୋଷର ଶିକାର ହୋଇଥିବା ସରକାର ଏବେ ଶିକ୍ଷା ଅଧିକାର ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ ନ କରିବାକୁ ନେଇ ଅସନ୍ତୋଷ ବ୍ୟାପକ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।